ଆମେ ସମସ୍ତେ ବାହାରି ପଡ଼ିଥିଲୁ ଝାରସୁଗୁଡ଼ା, ମାନେ ଆମ ଘରକୁ। ଏମିତି ହଠାତ୍ ପ୍ଲାନିଂ, ମୁଁ ତ ପୁରା ସରପ୍ରାଇଜ୍ ହେଇଯାଇଥିଲି।
ତମ ଡ୍ରେସଟା ସତରେ ଭଲ ଦେଖାଯାଉଛି। ଆଜି ତ ପକ୍କା ଗୋଟେ ଝାରସୁଗୁଡ଼ାର ଝିଅ ଖୋଜିକି ଆଣିବା।
ଆଉ ଏଇଟା କ'ଣ କହିଲେ, ବଡ଼ଗାଁର ଫେମସ୍ ବରା। ରାଉରକେଲାର ଝାରସୁଗୁଡ଼ା ହଉ କି ଝାରସୁଗୁଡ଼ାରୁ ରାଉରକେଲା ଗଲାବେଳେ ବଡ଼ଗାଁରେ ତ ଏଇ ବରାଟା ଯେମିତି ହେଲେ ବି ଖିଆଯାଏ, ନହେଲେ ଜର୍ଣ୍ଣିଟା ପୁରା ଅଧୁରା ଅଧୁରା ଲାଗେ।
ଫିଲ୍ କରି କରିକା। ବଡ଼ଗାଁ ବରା ଭଲ ଲାଗିଲା।
ଯୋଉ ଜାଗାରେ ଝାରସୁଗୁଡ଼ାର ଏରୋ ମାର୍କ ଦେଖୁଥାଏ, ମୋତେ ତ ବହୁତ ଖୁସି ଲାଗୁଥାଏ। ଏବେ ଆମର ଝାରସୁଗୁଡ଼ା ଭିତରକୁ ଏଣ୍ଟ୍ରି ହେଇଯାଇଥିଲା। ଏବେ ଆମେ ଆମ ଘରେ ପହଞ୍ଚିଗଲୁ।
ବାବୁ, ନେ ଏଇଟା। ଆମେ ସମସ୍ତେ ଏକା ସାଙ୍ଗେ ଯାଇଥାନ୍ତୁ।
ପଖାଳ ଜୁମ୍ କରିବା।
ହସି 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 ପଳେଇଲୁ। ସାଇକେଲ ଟିକେ ଭଲସେ ଜୁମ୍ କରିବୁ ହେଲା।
ଆମେ ଏଇଟା ଦୁଲଦୁଲି ବୁଲିବାକୁ ଆସିଥିଲୁ ଆଉ ଏମିତି ଥିଲା ଯେ ଦୁଲଦୁଲି ସରିଲା ପରେ ମୁଁ ଆସିଥିଲି।
ଚାଲ, ଏଠି ଗୋଟେ ଦେଖିବା ଇଏ ଅଛି।
ଦୁଲଦୁଲି ଆମ ଘର ପାଖରେ ପଡ଼ିଥିଲା ଆଉ ମୁଁ ତାକୁ ମିସ୍ କଲି। ମନ ତ ବହୁତ ଦୁଃଖ ହଉଥିଲା। ମାତ୍ର ଗୋଟେ ଦିନ ପାଇଁ ଆସିଥିଲି ଆଉ ଏବେ ଟାଇମ୍ ହେଇଯାଇଥିଲା ମୋତେ ପୁଣି ରାଉରକେଲା ଆସିବାର। ଏଠାରେ ଆସିଲା ବେଳକୁ ଟିକେ ଟିକେ ଚାହା ପିଇଦେଲୁ। ଏଇଠି ସରିଗଲା ଆଜିର ଦିନ।